ବଙ୍ଗୋମୁଣ୍ଡାକୁ ଏନ୍ଏସି ମାନ୍ୟତା ଦାବି ନେଇ ପଞ୍ଚାୟତବାସୀଙ୍କ ପକ୍ଷରୁ ବଙ୍ଗୋମୁଣ୍ଡା ବ୍ଲକ ସମ୍ମୁଖରେ ଆମରଣ ଅନଶନ। ବଙ୍ଗୋମୁଣ୍ଡାକୁ ଏନ୍ଏସି ମାନ୍ୟତା ଦାବି ନେଇ ବଙ୍ଗୋମୁଣ୍ଡା ପଞ୍ଚାୟତବାସୀଙ୍କ ପକ୍ଷରୁ ଆମରଣ ଅନଶନ ଆରମ୍ଭ ହୋଇଛି। ବଙ୍ଗୋମୁଣ୍ଡାର ସରପଞ୍ଚ ଅଜିତ କୁମାର ଯୋଶୀ, ଉପାଧ୍ୟକ୍ଷ କେଶବ ନାରାୟଣ ଜୈନ, ସନ୍ତୋଷ ତ୍ରିପାଠୀ, ରୟାଲ ଜୈନ ମୋଟ 4 ଜଣ ମିଶି ଅନଶନ କରୁଥିବା ବେଳେ ବଙ୍ଗୋମୁଣ୍ଡା ପଞ୍ଚାୟତର ବିଭିନ୍ନ ସଂଗଠନ ଓ ପଞ୍ଚାୟତବାସୀ ଏହାକୁ ସମର୍ଥନ କରିଛନ୍ତି। ବଙ୍ଗୋମୁଣ୍ଡାକୁ ଏନ୍ଏସି ନ କରାଯାଇ ଅଣଦେଖା କରିଥିବା ବେଳେ ଦୀର୍ଘ ବର୍ଷ ହେଲା ବଙ୍ଗୋମୁଣ୍ଡାକୁ ଏନ୍ଏସି ଦାବି ନେଇ ଆନ୍ଦୋଳନ କରାଯାଉଥିଲେ ହେଲେ ନୂତନ ଏନ୍ଏସି ଘୋଷଣାରେ ବଙ୍ଗୋମୁଣ୍ଡା ନାମ ନଥିବାରୁ ଅଞ୍ଚଳବାସୀ ନିରାଶ ହୋଇଛନ୍ତି। ବଙ୍ଗୋମୁଣ୍ଡା ବ୍ଲକରେ ଥିବା ତହସିଲ ଓ ବ୍ଲକ କାର୍ଯ୍ୟାଳୟକୁ ତାଲା ପକାଇ କରୁଛନ୍ତି ପ୍ରତିବାଦ। ପ୍ରଥମେ ମାଟି ପରେ ପାଟି ବୋଲି ରାଜନୈତିକ ଦଳଗୁଡ଼ିକ ପକ୍ଷରୁ ଚେତାବନୀ ଦିଆଯାଇଛି। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବା ପାଇଁ ପୁଲିସ ମୁତୟନ ମଧ୍ୟ ହୋଇଛି। ଘଟଣାସ୍ଥଳରେ କଣ୍ଟାବାଞ୍ଜି ଏସ୍ଡିପିଓ ଗୌରାଙ୍ଗ ଚରଣ ସାହୁ, ବଙ୍ଗୋମୁଣ୍ଡା ଥାନା ଅଧିକାରୀ ସହ ପୋଲିସ ମୁତୟନ ହୋଇଛନ୍ତି। ଆଗାମୀ ଦିନରେ ଭୋଟ ବର୍ଜନ କରାଯିବ ବୋଲି ଆନ୍ଦୋଳନକାରୀମାନେ ଚେତାବନୀ ଦେଇଛନ୍ତି। ବଙ୍ଗୋମୁଣ୍ଡାରୁ ରାଧାଶ୍ୟାମ ମେହେରଙ୍କ ରିପୋର୍ଟ, ଜନତା ଏକ୍ସପ୍ରେସ।
ଆମେ ବଙ୍ଗୋମୁଣ୍ଡା ଏନ୍ଏସି ଦାବିରେ ବଙ୍ଗୋମୁଣ୍ଡା ବନ୍ଦ କଲୁ। ଦ୍ୱିତୀୟରେ ତହସିଲଦାରକୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେଲୁ। ତୃତୀୟରେ ଆଜି ବ୍ଲକକୁ ବନ୍ଦ କରିକରି ତାଲା ମାରିକରି ବ୍ଲକ ସାମ୍ନାରେ ଆମରଣ ଅନଶନରେ ବଙ୍ଗୋମୁଣ୍ଡା ଗ୍ରାମବାସୀ ବସିଛୁ। ଆଉ ଯେନ୍ ଦିନ ତକ ସରକାର ଏନ୍ଏସି ଡିକ୍ଲେୟାର ନାଇଁ କରବା, ଆମର ଯାହା ହେଲେ ହେବା ପଛେ ଆମେ ଅନଶନରୁ ନେଇ ହଟୁ। ଆରେ ପିଓର ଏଇଟା ଆମର ଅନଶନ ହେବା। ଆର୍ ଇ ଭିତରେ ଯଦି ବଙ୍ଗୋମୁଣ୍ଡାବାସୀ କାଣା ହଉଛେ ବୋଲେ ସରକାର ଦାୟୀ ରହିବେ। ଯେନ୍ ପ୍ରକାର ଅନ୍ୟାୟ ସରକାର ବଙ୍ଗୋମୁଣ୍ଡା ସଙ୍ଗେ କରିଛନ୍, ତିନି ତିନି ଥର ଏନ୍ଏସି ଘୋଷଣା କଲା ପରେ ବି ବଙ୍ଗୋମୁଣ୍ଡା ନା ଯେନ୍ଟାକି ପିଓରଲି ଇଲିଜିବୁଲ୍ ବଙ୍ଗୋମୁଣ୍ଡା, ବଙ୍ଗୋମୁଣ୍ଡାରୁ ଯେନ୍ ଗାଁ ମାନେ ଇଲିଜିବୁଲ୍ ନାଇଁ ନା, ଯେନ୍ ମାନଙ୍କର ଆବଶ୍ୟକତା ନାଇଁ ନା, ଯେନ୍ ମାନଙ୍କର ଡିମାଣ୍ଡ ନାଇଁ ନା, ସେ ଗାଁ ମାନକେ ଜବରଦସ୍ତି ପୁରେଇ ଦେଇଛନ୍। ଆର୍ ଆମେ 10 ବର୍ଷ ହେଲା ମୁଖ୍ୟମନ୍ତ୍ରୀନୁ ଧରିକରି ଭୁବନେଶ୍ୱରନୁ ଧରିକରି ସବୁକେ କରିଥିନୁ। ଆର୍ ଏଥି ତୁଚ୍ଛ ରାଜନୀତି କରିକରି ବଙ୍ଗୋମୁଣ୍ଡା ନାଁ କାଟି ଦେଇଛନ୍, ସେଟା ଆମେ ନିନ୍ଦା କରୁଛୁଁ। ଆର୍ ନବୀନ ପଟ୍ଟନାୟକକୁ ଦାବି କରୁଛୁଁ ଜଲ୍ଦି ସେ ଜଲ୍ଦି ବଙ୍ଗୋମୁଣ୍ଡାକୁ ଏନ୍ଏସି ଘୋଷଣା କରନ୍ତୁ। ନିଶ୍ଚିତ ଭାବରେ ଏଇଟା ବିଜେଡି ସରକାରର ବିଫଳ ହେ। ଆଉ ବିଜେଡି ସରକାରର ଓଡ଼ିଶାର ନେତାମାନେ, ମନ୍ତ୍ରୀମାନେ ଏତାର ଭିତରେ ଯେନ୍ ଷଡ଼ଯନ୍ତ୍ର କରିଛନ୍, ବଙ୍ଗୋମୁଣ୍ଡାର ଜନତା ନିଶ୍ଚିତ ଭାବରେ ଏମାନଙ୍କୁ ଜବାବ ଦେବେ। 2024 ଆଗାମୀ ସାଧାରଣ ନିର୍ବାଚନରେ ବହୁତ ଫରକ ପଡ଼ବା। ଏ ସରକାରକେ ଲୋକ ନିଶ୍ଚିତ ଭାବରେ ଜବାବ ଦେବେ, ସବୁ ତାତି।
ଗୋଟେ ଜିନିଷ ଆମ ବଙ୍ଗୋମୁଣ୍ଡା ପଞ୍ଚାୟତବାସୀ ଆମେ ବହୁତ ଦିନ ଦୀର୍ଘ ବର୍ଷ ଧରିକରି ଆମେ ମାନେ ଏନ୍ଏସି କାଜେ ଆନ୍ଦୋଳନ କରିଅଛୁ, କିନ୍ତୁ ବର୍ଷ ବର୍ଷ ଧରିକରି ଆରୁ ଓଡ଼ିଶା ସରକାର ବଙ୍ଗୋମୁଣ୍ଡା ଗ୍ରାମ ପଞ୍ଚାୟତବାସୀଙ୍କ ପ୍ରତି ବଙ୍ଗୋମୁଣ୍ଡା ମ୍ୟାଟ୍ ପ୍ରତି ଅନ୍ୟାୟ କରିଛନ୍। ଆର୍ ଯେନ୍ଟାକି ବହୁତ ଦୁଃଖ ସହିତ କହିବାକୁ ପଡ଼ୁଛି କି ଏତେ ଦିନ ପର୍ଯ୍ୟନ୍ତ ଆମେ ଆନ୍ଦୋଳନ କରି କରି ଏନ୍ଏସି ଦାବି କରିଅଛୁ, କିନ୍ତୁ ଓଡ଼ିଶା ସରକାର ତିନି ତିନିଟା ଫେଜ୍ରେ ସେ ଏନ୍ଏସି ଘୋଷଣା କଲେ, କିନ୍ତୁ ସବୁଥିରେ ବଙ୍ଗୋମୁଣ୍ଡାକୁ ବାଦ ପକାଇଦେଲେ, ଯେନ୍ଟାକି ବହୁତ ଦୁଃଖ ସହିତ କହିବାକୁ ପଡ଼ୁଛି। ଆଗାମୀ ଦିନରେ ଏଥିଲାଗି ବଙ୍ଗୋମୁଣ୍ଡା ପଞ୍ଚାୟତବାସୀ ଆମେ ସୁନିଶ୍ଚିତ ଉଚିତ ଜବାବ ଦେମା। ଆଉ ଯେତେ ଦିନ ପର୍ଯ୍ୟନ୍ତ ଯଦି ବଙ୍ଗୋମୁଣ୍ଡାକୁ ଏନ୍ଏସି ଘୋଷଣା ନାଇଁ କରାଯିବ, ଆଜି ଆମେ ଆମ ଅନଶନ ବସିଛୁଁ। ଦରକାର ପଡ଼େ ଯେ ଆମର ଯଦି ପ୍ରାଣ ବି ଚାଲିଯିବେ, ଆମେ ସେଥିଲାଗି ଆମେ ଖୁସିରେ ଆମର ନିଜର ଜୀବନ ଦେବାକେ ରେଡ଼ି ଅଛୁ। ଆମେ ଆଜି ଆମର ଅନଶନ ବସିଛୁଁ। ଆଉ ସେଠି ଆମର ଯଦି କୌଣସି ପ୍ରକାର ଯଦି କୌଣସି ମାନେ ଆମର ଅନଶନରେ ବସିବାର କୌଣସି ଲୋକ ଯଦି କିଛି ହୋଇଯାଏ, ସେଠି ପ୍ରଶାସନ ତଥା ଓଡ଼ିଶା ସରକାର ସେଠି ଦାୟୀ ରହିବେ। ଆଉ ଯଥାଶୀଘ୍ର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, 5ଟି ଅଧ୍ୟକ୍ଷ ବିକେ ପାଣ୍ଡିଆନ, ପ୍ରଣବ ପ୍ରକାଶ ଦାସଙ୍କୁ ତାଙ୍କୁ ଅନୁରୋଧ କରୁଛୁଁ ଯେ ଯଥାଶୀଘ୍ର ବଙ୍ଗୋମୁଣ୍ଡାକୁ ଏନ୍ଏସି ଘୋଷଣା କରାଯାଉ। ଯଦି ଏନ୍ଏସି ଘୋଷଣା ତୁରନ୍ତ କରା ନେଇଯିବା, ତାହେଲେ ଆଗାମୀ ଦିନରେ ଭୟାବହ ମାନେ ହେବା, ଆଇନ ଅମାନ୍ୟ ଆନ୍ଦୋଳନ ହେବା, ରାସ୍ତାଘାଟ ପୁରା ସମ୍ପୂର୍ଣ୍ଣ ମାନେ ମାସ ମାସ କାଜେ ବନ୍ଦ ହେଇଯିବା ଦରକାର ପଡ଼ିଯାଏ।